ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ରିୟା। ଦେଖନ୍ତୁ, ଆଜି ଗୋଟେ ମୁଁ ରେସିପି ସେୟାର କରୁଛି, ଆମ୍ବୁଲ ଦିଆ ଚୁନା ମାଛ। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ଦେଖନ୍ତୁ, ଏଇଠି ମୁଁ ଚୁନା ମାଛ ନେଇଛି। ସେଥିରେ ଏବେ ଲୁଣ ଦେଲି, ତାପରେ ଟିକେ ହଳଦୀ ପାଉଡ଼ର ଦେବି ଆଉ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇକି ତାକୁ ଏବେ ଆମେ ଫ୍ରାଏ କରିଦେବା। ତାପରେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଲି, ସେଥିରେ କିଛି ତେଲ ଦେଇକି ଏବେ ଚୁନା ମାଛକୁ ଭଲସେ ଫ୍ରାଏ କରିଦେବା। ତାପରେ ଦେଖନ୍ତୁ, ହେଇଗଲାଣି। ତାକୁ ପୁରା ଧୀରେ ଧୀରେ ଲଉଟେଇବା, ନହେଲେ ଭାଙ୍ଗିଯିବାର ଥାଏ। ଏମିତି ଆଉ ଧୀରେ ଧୀରେ ଭାଜି।
Hold me close till I get up.
ତାପରେ ଦେଖନ୍ତୁ, ସବୁ ମାଛ ଗୁଡ଼ା ଭାଜିଦେଲି। ଏବେ ଚାଲନ୍ତୁ ତରକାରୀ ବନେଇବା। ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ କିଛି ତେଲ ନେଇଗଲି।
Leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ତାପରେ ଦେଖନ୍ତୁ, 2ଟା ଶୁଖା ଲଙ୍କା ପକେଇଲି ଆଉ ଟିକେ ଫୁଟଣ ପକେଇବା। ତାପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଛି, ତାକୁ ପକେଇବା।
We'll go through the wastelands, through the highways, and on and on we'll go.
ତାପରେ ଦେଖନ୍ତୁ, ପିଆଜକୁ ବ୍ରାଉନ୍ ହେବା ଯାକେ ଭାଜିବା। ତାପରେ ଦେଖନ୍ତୁ, ମୁଁ ଏଇଠି ସୋରିଷ ପେଷ୍ଟ ନେଇଛି। ସେଥିରେ ମୁଁ ରସୁଣ, ଶୁଖା ଲଙ୍କା ଆଉ ଜିରା ଆଉ ଟିକେ ପିଆଜ ଦେଇକି ତାକୁ ଏବେ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପିଆଜଟା ଭାଜି ହେଇଗଲା। ଏବେ ମୁଁ ସେଥିରେ 2ଟା ଟମାଟୋ ନେଇଛି, ତାକୁ ପକେଇବା ଆଉ ଟମାଟୋକୁ ଭଲ ଭାବେ ଟିକେ ଭାଜିବା। ତାପରେ ଦେଖନ୍ତୁ, ମୁଁ ଏବେ ସୋରିଷ ପେଷ୍ଟ 3 ଚାମଚ ପକେଇବି।
Echoing around these walls, fighting to create a song.
ତାପରେ ସେଥିରେ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଟିକେ ସୋରିଷ ପେଷ୍ଟକୁ କଷିବା। ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ଜଷ୍ଟ ଟିକେ ହାଲକା ତାକୁ କଷିଦେବା।
Through the wastelands, through the highways, till my shadow turns to sun rays.
ତାପରେ ଏବେ ଦେଖନ୍ତୁ, ମୁଁ ହଳଦୀ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଟିକେ ଦେଖିବା। ଦେଖନ୍ତୁ, ମସଲାଟା ବି ଭଲ ଭାବେ ହେଇଯାଇଛି, ଟମାଟୋ ବି ଭଲସେ ସିଝି ଯାଇଛି। ତାପରେ ଦେଖନ୍ତୁ, ମୋ ମସଲା ରେଡ଼ି ହେଇଗଲା ଆଉ ଟମାଟୋ ବି ସିଝି ଯାଇଛି। ଏବେ ସେଥିରେ ଆମେ ହାଫ୍ କପ୍ ପାଣି ଦେବା ଆଉ ତାପରେ ଗୋଟେ ଶୁଖିଲା ଆମ୍ବୁଲ ରଖିଛି, ତାକୁ ଏବେ ପକାଇବା। ଆପଣ ଯେତିକି ଖଟା ଚାହୁଁଛନ୍ତି ସେ ଅନୁସାରେ ଆମ୍ବୁଲ ପକାଇବେ। ମୁଁ 2ଟା ଟମାଟୋ ପକାଇଛି, ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକାଉଛି।
Turn us to thousands. And on we'll go, through the wastelands, through the highways.
ତାପରେ ଦେଖନ୍ତୁ, ଟିକେ ଫୁଟିଲା ପରେ ମୁଁ ଧନିଆ ପତ୍ର ପକାଉଛି। ଧନିଆ ପତ୍ର ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ, ସେଥିପାଇଁ ଟିକେ ମୁଁ ଧନିଆ ପତ୍ର ଲାଷ୍ଟରେ ପକାଇବି, ଏବେ ଟିକେ ଦେଉଛି। ତାପରେ ଦେଖନ୍ତୁ, ଚୁନା ମାଛ ଯେଉଁ ଭାଜିକି ରଖିଛେ ତାକୁ ଏବେ ପକାଇଦେବା। ତାପରେ ଦେଖନ୍ତୁ, ମୋ ରେଡ଼ି ହେଇଗଲା ଆମ୍ବୁଲ ଦିଆ ଚୁନା ମାଛ ବେସର। ଆପଣମାନେ ବି ନିହାତି ଟ୍ରାଏ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାପରେ ଦେଖନ୍ତୁ, ଆମେ ଗୋଟେ ସର୍ଭିଂ ବାଉଲକୁ କାଟିଦେବା। ଆପଣ ଆସ ଭାତ ସହ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। Bye bye friends.
Bye bye.
Love you all.